ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବନ୍ୟା ବିତ୍ପାତ ପରେ ଏବେ ବି ଅନେକ ପରିବାର ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସୁଦର୍ଶନପୁର ପଞ୍ଚାୟତ ମହାଳିକ ସାହିରେ ବନ୍ୟା ପାଣିରେ ଅମୂଲ୍ୟ ମହାଳିକଙ୍କ ଘର ଭୁଶୁଡ଼ି ପଡ଼ିବା ପରେ ପରିବାର ଅସହାୟ ପଡ଼ିଛି। ଏଭଳି ସମୟରେ ପରିବାର ପାଖରେ ସହାୟତାର ହାତ ବଢ଼ାଇଛି ଗଡ୍ସ ପ୍ଲାନ୍ ଫାଉଣ୍ଡେସନ। ଭଦ୍ରକରେ ଲଗାତାର ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ନେଇ ସମ୍ପ୍ରତି ଖବର ମଧ୍ୟ ପ୍ରକାଶ ପାଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତ ମହାଳିକ ସାହିରେ ବନ୍ୟା ପାଣିରେ ଅମୂଲ୍ୟ ମହାଳିକଙ୍କ ଘର ଭୁଶୁଡ଼ି ପଡ଼ିଛି। ଘର ହରାଇ ପରିବାର ଏବେ ଅସହାୟ ଅବସ୍ଥାରେ ରହିଛନ୍ତି। ଏ ଘଟଣାର ଖବର ଗଡ୍ସ ପ୍ଲାନ୍ ଫାଉଣ୍ଡେସନର ସଦସ୍ୟ ସୂର୍ଯ୍ୟ ଭାଇଙ୍କ ମାଧ୍ୟମରେ ସଂଗଠନ ପାଖରେ ପହଞ୍ଚିଥିଲା। ଖବର ପାଇବା ପରେ ସଂଗଠନ ପକ୍ଷରୁ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ପରିବାରକୁ ରୋଷେଇ ସାମଗ୍ରୀ, ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ ଆବଶ୍ୟକ ପଦାର୍ଥ ଯୋଗାଇ ଦିଆଯାଉଛି। ବିପଦ ସମୟରେ ଅସହାୟ ପରିବାର ପାଖରେ ଛିଡ଼ା ହୋଇ ସହଯୋଗ ହାତ ବଢ଼ାଇଛି ସଂଗଠନ। ଏହି ସହାୟତା କାର୍ଯ୍ୟକ୍ରମରେ ଗଡ୍ସ ପ୍ଲାନ୍ ଫାଉଣ୍ଡେସନର ସଭାପତି ବିଶ୍ୱନାଥ ବାରିକ, ସମ୍ପାଦକ ତାପସ କୁମାର ମହାନ୍ତି, ସଦସ୍ୟ ରଶ୍ମି ମହାକୁଳ, ବିବେକ ମହାନ୍ତି, ଓମ୍ ପ୍ରକାଶ ବିଶ୍ୱାଳଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବନ୍ୟା ପରେ ଘର ହରାଇଥିବା ଏହି ପରିବାରକୁ ସରକାରୀ ସହାୟତା ସହିତ ଆଗାମୀ ଦିନରେ ମଧ୍ୟ ଆବଶ୍ୟକ ସହଯୋଗ ମିଳିବ ବୋଲି ଆଶା ପ୍ରକାଶ ପାଇଛି। ଭଦ୍ରକରୁ ଶେଖ ସୈଦ କାଦରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।